ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସାମ୍ବାଦିକ ଲୋକନାଥ ଦଳାଇଙ୍କୁ ପୋଲିସ ଏକ ସାମାନ୍ୟ ବଚସା ଘଟଣାକୁ ନେଇ ଗିରଫ କରିବା ଏବଂ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ଗୋଡ଼ରେ ବେଢ଼ି ପକାଇ ସଶସ୍ତ୍ର ପୋଲିସ ମୁତୟନ ଘଟଣାକୁ ସାରା ରାଜ୍ୟର ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସ ଯେଭଳି ଆତଙ୍କବାଦୀ ଭଳି ବ୍ୟବହାର ପ୍ରଦର୍ଶନ କରିଛି ଏବଂ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାକୁ ନେଇ ବିଭିନ୍ନ ମହଲରେ ବିରୋଧର ସ୍ୱର ତୀବ୍ର ହେବାରେ ଲାଗିଛି। ପୋଲିସ ଯେଭଳି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କର ପ୍ରତି ମାନବାଧିକାର ଉଲ୍ଲଂଘନ କରିଛି, ତୁରନ୍ତ ନୀଳଗିରି ଥାନା ଅଧିକାରୀଙ୍କୁ ଚାକିରି ବହିଷ୍କାର ଦାବିରେ ପୁରୀ ଜର୍ଣ୍ଣାଲିଷ୍ଟ କେୟାର ଏବଂ ଜିଲ୍ଲାର ସମସ୍ତ ସାମ୍ବାଦିକ ଆଜି ପୁରୀ ଏସ୍ପି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲିସ ଡିଜି ଦୋଷୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ଦାବି କରିଛନ୍ତି। ଏହି ମର୍ମରେ ଏକ ଦାବିପତ୍ର ପୋଲିସ ଆଇଜି ନରସିଂହ ଭୋଳଙ୍କୁ ପ୍ରଦାନ କରାଯାଇଛି। ସେପଟେ ପୋଲିସ ଆଇଜି ନରସିଂହ ଭୋଳ ଏହି ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି। ଏନେଇ ତଦନ୍ତ ଆରମ୍ଭ ହୋଇଛି। ଯିଏ ବି ପୋଲିସ ଅଧିକାରୀ ଦାୟୀ ରହିବେ, ଉକ୍ତ ଅଫିସର ଏବଂ କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଆଜି ପ୍ରତିକ୍ରିୟାରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଏ ନୀଳଗିରିରେ ଯେଉଁ ଘଟଣାଟି ଘଟିଛି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗିରଫ କରିକି ତାଙ୍କୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବାଟା ନିହାତି ଦୁର୍ଭାଗ୍ୟଜନକ ଏବଂ ବେଆଇନ ମଧ୍ୟ। ଏବଂ ଏଇଟା ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ମାନବିକ ଅଧିକାରର ଘୋର ଉଲ୍ଲଂଘନ। ଏଇ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛୁ ଏବଂ ଏଇଟାକୁ ତୁରନ୍ତ କାଲି ଘଟଣାଟି ଜାଣିବା ପରେ ଏସ୍ପି ବାଲେଶ୍ୱରଙ୍କ ଦ୍ୱାରା ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ନିଯୁକ୍ତି କରାଯାଇଛି ଏହି ଘଟଣାଟିର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ, ଯେ କେଉଁ ସର୍କମଷ୍ଟାନ୍ସରେ ସେ ସାମ୍ବାଦିକଙ୍କୁ ଗିରଫ କରାଗଲା। କେବଳ ବେଡ଼ି ପକାଇବା ନୁହେଁ, କେଉଁ ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା, ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଗଲା ଏବଂ ତାପରେ ସିଏ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କ ଗୋଡ଼ରେ କେଉଁ ପରିସ୍ଥିତିରେ ବେଡ଼ି ପକାଗଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଏଇଥିରେ ଯେଉଁ ଅଧିକାରୀ ଏଥିରେ ତାଙ୍କର ରୋଲ୍ ଥିବ, ଭୂମିକା ଥିବ, ଡାଇରେକ୍ଟ ଭୂମିକା ହେଉ, ପ୍ରତ୍ୟକ୍ଷ ଭାବରେ ଭୂମିକା ହେଉ କିମ୍ବା ପରୋକ୍ଷ ଭାବରେ ତାଙ୍କର ଭୂମିକା ହେଉ, ତାଙ୍କ ବିରୁଦ୍ଧରେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ କହିବା ପାଇଁ ଚାହିଁବି ଯେ ଯେଉଁ ଡିଏସ୍ପିଙ୍କୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେ କେବଳ ବେଡ଼ି ପକାଇବା ନୁହେଁ, ସେଇ କେସ୍ଟିର ତଦନ୍ତ ମଧ୍ୟ ଠିକ୍ ଭାବରେ ହେଇଛି ନା ନାହିଁ, କେସ୍ଟିର ତଦନ୍ତରେ ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି, ତଦନ୍ତରେ ଯେଉଁ ଏଭିଡେନ୍ସ ଅଛି ସେ ଏଭିଡେନ୍ସର ବାହାରେ ଏଭିଡେନ୍ସ ଅନୁସାରେ ଯେତିକି ଦଣ୍ଡ ଦେବା କଥା ତାଠୁ ବେଶୀ ଦଣ୍ଡ ଦେଇଛି କି, ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ତେଣୁ ଗୋଟିଏ ଥାଏ ଯେ କ୍ରାଇମ୍ର ପ୍ରପୋର୍ସନେଟ୍ ପନିସମେଣ୍ଟ କରାଯାଏ। ତେଣୁ ସେଥିପାଇଁ ବିଭିନ୍ନ କ୍ରାଇମ୍ ପାଇଁ ବିଭିନ୍ନ ସଜା ଅଛି, ବିଭିନ୍ନ ମାତ୍ରାର ସଜା ଅଛି। ତେଣୁ ଏଇ କ୍ଷେତ୍ରରେ ଯଦି ତଦନ୍ତକାରୀ ଅଧିକାରୀ ସଫିସିଏଣ୍ଟ ଏଭିଡେନ୍ସ ନଥାଇକି ତାଙ୍କ ବିରୁଦ୍ଧରେ ଗୁରୁତର ଦଫା ଗ୍ରହଣ ଲଗେଇଛନ୍ତି, ତାହେଲେ ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ଏବଂ ଦରକାର ପଡ଼ିଲେ ସେଇ ତଦନ୍ତକାରୀ ଅଫିସର ଏବଂ ଇନ୍ସପେକ୍ଟର ଇନଚାର୍ଜଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ମୁଁ ପ୍ରଥମେ ଏ ଘଟଣାକୁ ନେଇ ପୁରୀ ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରୁଛି ଏବଂ ଏ ପୋଲିସର ବର୍ବରତା ସାମ୍ବାଦିକଙ୍କ ଉପରେ ଦିନକୁ ଦିନ ବଢ଼ି ଚାଲିଛି। ମୁଁ ଏଇଠି ଗୋଟେ ସୂଚନା ଦେବାକୁ ଆପଣଙ୍କୁ ଚାହୁଁଛି ଯେ ଆମେ ବାରମ୍ବାର କହିଆସୁଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଅଣାଯାଉ, କିନ୍ତୁ ସାମ୍ବାଦିକଙ୍କୁ ସରକାର ସୁରକ୍ଷା କ'ଣ ଦେବେ? ତାଙ୍କର ଗୁଣ୍ଡା ବାହିନୀ ବା ପୋଲିସ ବାହିନୀକୁ ଲଗେଇ ତାଙ୍କୁ ଆକ୍ରମଣ, ମାନେ ଥାନା ରଖି ମାଡ଼ ମାରିବେ, ତାପରେ ତାଙ୍କୁ ଆଣି ହସ୍ପିଟାଲରେ ପକାଇବେ, ଚିକିତ୍ସା କରାଇବେ ଏବଂ ବେଡ଼ି ପକାଇବେ। ଇଏ କିଭଳି ଘଟଣା? ସେ କ'ଣ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ? ଆପଣ ପୋଲିସ ଡିପାର୍ଟମେଣ୍ଟ ବୋଲି କ'ଣ ଆପଣ ଆଇନଠୁ ଉର୍ଦ୍ଧ୍ୱରେ? ତେଣୁ ଆଇନ ଗୋଟେ ସୀମା ରହିଛି, ସେ ଆଇନ ଭିତରେ ଆପଣ କାମ କରିବାର ନିୟମ ରହିଛି। କାରଣ ଗୋଟେ ଆପଣ ଜାଣିଛନ୍ତି ଯେ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ରହିଛି ଯେ ଯେକୌଣସି ଲୋକ ହେଉନା କାହିଁକି, ତା ପାଖେ ତାକୁ ହ୍ୟାଣ୍ଡକଫ୍ ବା ବେଡ଼ି ପକାଇବା ନିୟମ ନାହିଁ। କେଉଁ ଜାଗା ନିୟମ ରହିଛି ନା ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ହେଇଥିବ ବା ଜଣେ ଆତଙ୍କବାଦୀ ହେଇଥିବ ବା କୌଣସି ପରିସ୍ଥିତିରେ ଖସିଯିବାର, ପୋଲିସକୁ ଚକମା ଦେଇ ଖସିଯିବାର ସମ୍ଭାବନା ଥିବ, ସେ ଜାଗାରେ ୱିଥ୍ ମାଜିଷ୍ଟ୍ରେଟ୍ ପରମିସନ୍ କୋର୍ଟର ପରମିସନରେ ସେମାନେ ବେଡ଼ି ପକେଇବେ ବା ହ୍ୟାଣ୍ଡକଫ୍ ପକେଇବେ। ଏଇ ଯେଉଁ ସାମ୍ବାଦିକଙ୍କୁ ଗିରଫ କରିଛନ୍ତି, ଇଏ କ'ଣ ଜଣେ ହାର୍ଡ଼କୋର କ୍ରିମିନାଲ ନା ଆତଙ୍କବାଦୀ ନା ଖସିଯିବାର ଚାନ୍ସ ଅଛି? ତେଣୁ କେଉଁ ପରିସ୍ଥିତିରେ ଯେ ପୋଲିସ ଏଭଳି, ପୁଣି ସେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଆଇଆଇସି, ତଳ ଲେବୁଲରେ ହେଇନି। ତେଣୁ ଯେତେବେଳେ ନୀଳଗିରି ଥାନାର ଆଇଆଇସିକୁ ଏଭଳି ଘଟଣା, ତେଣୁ ମୁଁ ଆଗ କହିବି, ଯେହେତୁ ସେ ସୁପ୍ରିମକୋର୍ଟର ନିୟମ ଖିଲାପ କରିଛନ୍ତି, କୋର୍ଟକୁ ଅବମାନନା କରିଛନ୍ତି ଏବଂ ମାନବ ଅଧିକାର ଉଲ୍ଲଂଘନ କରିଛନ୍ତି, ତେଣୁ ସେ ଜଣେ ଆଗ ଅପରାଧୀ। ତେଣୁ ତାଙ୍କୁ ପ୍ରଥମେ ଗିରଫ କରାଯାଉ ଏବଂ ତୁରନ୍ତ ତାଙ୍କୁ ବହିଷ୍କାର ବା ନିଲମ୍ବନ କରାଯାଉ। କାରଣ ଏଇଥିପାଇଁ କହୁଛି ଯେ ଡିଜି ମହାଶୟ ତଦନ୍ତ ନାଁରେ 12 ଘଣ୍ଟା ବିତେଇ ସାରିଲେଣି। ତେଣୁ ଆଉ ସମୟ ଅତିବାହିତ ନକରି ମାନନୀୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ ଯେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଉ ଏବଂ ତାଙ୍କୁ ଗିରଫ କରାଯାଉ। ଏଇଥିପାଇଁ ଯେ ଯେହେତୁ ସେ ସୁପ୍ରିମକୋର୍ଟର ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ମାନବ ଅଧିକାରକୁ ଖିଲାପ କରିଛନ୍ତି।
ତାହେଲେ ଆମେ କ'ଣ କହିପାରିବା ପୋଲିସ ଟାର୍ଗେଟ କରୁଛି ସାମ୍ବାଦିକଙ୍କୁ?
ହଁ, ନିଶ୍ଚିତ ପକ୍ଷେ ଇଏ ତ ଜ୍ୱଳନ୍ତ ଉଦାହରଣ। ଏଇଥିପାଇଁ ଯେ ଇଏ ଯେଉଁ ସାମ୍ବାଦିକ ଇଏ ଆଇଆଇସିଙ୍କ ବିରୁଦ୍ଧରେ ନ୍ୟୁଜ୍ କରିଥିଲେ ଯେ ଆଇଆଇସି ମହୋଦୟ ଯେ କେଉଁଠି କିଛି ଖଣି ମାଫିଆ ବା କିଛି ନିଶା ମାଫିଆଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତେଣୁ ଏଇ ତାଙ୍କ ଅପରାଧ। ତେଣୁ ଏଇଥିରୁ ଆପଣ ଜାଣିପାରୁଥିବେ ଯେ ରାଜ୍ୟ ସରକାର ସାମ୍ବାଦିକଙ୍କ ପ୍ରତି କେତେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏଇଥିପାଇଁ ଯେ ଯେଉଁ ସ୍ୱତନ୍ତ୍ର ଆଇନ ଆଣିଲେ, ଯେହେତୁ ଅନ୍ୟମାନେ ଗିରଫ ହେବେ କ'ଣ କରିବେ, ତେଣୁ ସ୍ୱତନ୍ତ୍ର ଆଇନ ଆଣି ସାମ୍ବାଦିକଙ୍କୁ ସୁରକ୍ଷା ଦେବା ବଦଳରେ ଏଭଳି ବର୍ବରୋଚିତ ଆକ୍ରମଣ ଏ ନିଶ୍ଚିତ ଭାବରେ ନିନ୍ଦନୀୟ।
ଦେଖନ୍ତୁ, ଇଏ ହେଉଛି ଓଡ଼ିଶାରେ ଏକ କଳଙ୍କର ଅଧ୍ୟାୟ। ଓଡ଼ିଶା ପୋଲିସ ତଥା ନୀଳଗିରିର ଦ୍ରୌପଦୀ ଦାସ, ଆଇଆଇସି ଦ୍ରୌପଦୀ ଦାସ ଯେଉଁ କଳଙ୍କ ଅଧ୍ୟାୟ ଲେଖିଲେ, ତାହାକୁ ନିଶ୍ଚିତ ଭାବରେ ଆମେ ଘୋର ନିନ୍ଦା କରୁଛୁ ପୁରୀ ସାମ୍ବାଦିକ ସଂଘ ପକ୍ଷରୁ। କାହିଁକିନା ଯେଉଁଭଳି ଭାବରେ ଜଣେ ଆଇଆଇସି ସେ ସାଧାରଣ ଦୁର୍ଘଟଣାର ଘଟଣାକୁ ନେଇ ସେ ଯେଉଁଭଳି ଭାବରେ ରିଆକ୍ଟିଭ ହେଲେ ଏବଂ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କଲେନି, ସେ ଯିଏ ପୋଲିସର ବର୍ଦ୍ଦି ପିନ୍ଧି ତାଙ୍କର ଦୁର୍ଘଟଣା ଘଟେଇଲେ, କିନ୍ତୁ ସେ ତାଙ୍କର ସମସ୍ତ ପ୍ରକାର ଆଇନ କାନୁନ ଭୁଲି ବର୍ବରତାର ଶେଷ ସୀମାରେ ପହଞ୍ଚିଗଲେ ଆଇଆଇସି ଏବଂ ଗୋଡ଼ରେ ବେଡ଼ି ପକାଇ ଜଣେ ଗଣମାଧ୍ୟମ ସଂସ୍ଥାର ଆଗଧାଡ଼ିର କର୍ତ୍ତବ୍ୟରତ ସାମ୍ବାଦିକଙ୍କର ଗୋଡ଼ରେ ବେଡ଼ି ପକାଇ ଏକ ଧର୍ମସ୍ଥାନ ଯାହାକି ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଉଛନ୍ତି, ବନ୍ଧୁକ ଧରିଛନ୍ତି ପୁଣି ସାଙ୍ଗରେ। ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା। ଯେହେତୁ ଯେଭଳି ଭାବରେ ଜଣେ ସାମ୍ବାଦିକ ନିଜର ସମସ୍ତ ପାରିବାରିକ ଏବଂ ସାମାଜିକ କାର୍ଯ୍ୟକୁ ଭୁଲି ସମାଜର କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିଥାଏ ଏବଂ ରାତି ଦିନ ଏକ କରି ସେ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାଏ, ସେ କ୍ଷେତ୍ରରେ ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା ପରିବର୍ତ୍ତେ ତାଙ୍କର ଗୋଡ଼ରେ ବେଡ଼ି ପକାଇ ତାଙ୍କ ବିରୁଦ୍ଧରେ ହାର୍ଡ଼କୋର କ୍ରିମିନାଲର ଦଫା ଲଗାଇ ତାଙ୍କୁ ସଶସ୍ତ୍ର ପୋଲିସ ବାହିନୀଙ୍କ ଭିତରେ ହସ୍ପିଟାଲରେ ଚିକିତ୍ସା କରିବା, ଏହା ନିଶ୍ଚିତ ଏକ ନିନ୍ଦନୀୟ କଥା। ଆମର ସମସ୍ତଙ୍କର ଦାବି ରହିଛି ଯେ ତୁରନ୍ତ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ବହିଷ୍କାର କରାଯାଉ ଏବଂ ତୁରନ୍ତ ନୀଳଗିରିର ଯେଉଁ ଅଛନ୍ତି ଏସ୍ପି ଅଛନ୍ତି ତାଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଉ ଏବଂ ପୋଲିସ ମହାନିର୍ଦ୍ଦେଶକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ଆମର ପୁରୀ ସାମ୍ବାଦିକ ସଂଘ ପକ୍ଷରୁ ଦାବି।